ଜାଲ କାଗଜପତ୍ରରେ ଜମି ଜାଲିଆତି। 7 ଏକର ଚାଷ ଜମି ନେଇଗଲେ ମାଫିଆ। ଗାଁ ମଶାଣିକୁ ବି ଛାଡ଼ିଲେନି। ଚାଷୀ ପରିବାର ପୋଷୁଥିବା ଜମିକୁ ଜାଲ କରି ହଡ଼ପ କରି ନେଇଛନ୍ତି ଜମି ମାଫିଆ। ଜାଲ କାଗଜପତ୍ର କରି ନିଜ ନାଁରେ କରିଦେଇଛନ୍ତି। ଗଞ୍ଜାମ କୋଦଳା ତହସିଲ ଅନ୍ତର୍ଗତ ରାଗପୁର ଗାଁରେ ଏଭଳି ବେଆଇନ କାରବାର ହୋଇଥିବା ଅଭିଯୋଗ ହୋଇଛି। 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଗ୍ରାମବାସୀ ଗାଁ ନିକଟରେ ଥିବା 7 ଏକର ଜମିର କିଛି ଅଂଶରେ ଚାଷ କରିବା ସହ ମଶାଣି ଭାବେ ବ୍ୟବହାର କରୁଥିଲେ। ଗ୍ରାମବାସୀଙ୍କ କହିବା କଥା, ଜମିର ପ୍ରକୃତ ମାଲିକ ବିନାୟକ ପଟ୍ଟନାୟକ 50 ବର୍ଷ ହେଲା ନିଖୋଜ ରହିଛନ୍ତି। ତାଙ୍କ ପରିବାରରେ କେହି ନାହାନ୍ତି। ଏହାର ଫାଇଦା ଉଠାଇ ମାଫିଆମାନେ ଜାଲ କାଗଜପତ୍ର କରି ସେହି ଜମି ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି।
ଆଜି 100 ବର୍ଷ ହେଲା ଆମେ ଚାଷ କରି ଖାଉଛୁ, ଆଉ 100 ବର୍ଷ ହେଲା ଚାଷ କରି ଖାଉଛୁ। ସେ ଏବେ କହୁଛି ଜାଗା, ମୁଁ ଆପଣ କରୁଥିଲେ ଆଜି ପର୍ଯ୍ୟନ୍ତ 100 ବର୍ଷ ହେଲାଣି ଆଜକୁ। ଆମେ ଚାହୁଁଛୁ ଆମ ଜାଗା ଆମକୁ ଦରକାର।
ଏ ଜାଗା ବିଷୟରେ ଆମ ଗୋସ୍ୱାମୀ ଅମଳରୁ ଆମେ ଚାଷ କରି ଖାଉଛୁ। ଏ ଜାଗା ନକଲି ଏତା କରିକିରି ତାଙ୍କେ ସବୁ ଜାଗା ହଡ଼ପ କରିକି ନେଉଛନ୍ତି। ଏବେ ସେ ଆସିକିରି କହିଲା ଜାଗାରୁ ହଟି ପଡ଼। ଜାଗାରୁ ହଟିଯିବା ଯୋଗୁରୁ ଆମେ ସବୁ ଜାଣିଲୁ, ଆମେ କିଏ ହେଲେ ଜାଣିନୁ ଏ କଥା ସବୁ।
ସେହି ଜାଗାରେ କୌଣସି ଘର ନଥିବା ଉଭୟ କ୍ରେତା ଓ ବିକ୍ରେତା ସତ୍ୟପାଠରେ ଦର୍ଶାଇଛନ୍ତି। ପ୍ରକୃତରେ ସେହି ଜାଗାରେ ଶ୍ମଶାନ ଘର ରହିଛି। ଜାଲ କାଗଜପତ୍ର କରି ଜମିକୁ ମାଫିଆମାନେ ହାତେଇ ନେବା ପରେ ଶବଦାହ କେଉଁଠି ହେବ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଉଭୟ କ୍ରେତା ଓ ବିକ୍ରେତା ନାଁରେ ବେଗୁନିଆପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ରାଗପୁର ଗ୍ରାମବାସୀ।
ମିଛରେ କ'ଣ କରୁଛି, ଆମେ ମୂର୍ଖ ଲୋକ କିଛି ଜାଣିନୁ ଆଜ୍ଞା। ସେ ଯେଉଁ ଆସି ରଥ କହିଲା ଆମର ଏ ଜାଗାରୁ ତମେ ହଟିଯାଅ, ଏ ଜାଗା ଆମର ପଟା ହେଲାଣି।
ଆମେ 2019ରୁ ଏଠି ଜାଗା କିଣିକିରି ଅଛୁ। ଆଉ ଏ ଜାଗା ଆମେ ଯାହାଠୁ କିଣିଛୁ ହାଳିକିରି କରିକିରି ରଖିଛୁ। ଆମେ ଭୋଗ ଦଖଲ କରି ଆସିଛୁ ଆଉ ସବୁ ପ୍ରକାର ଫସଲ ଲଗେଇ ଏଠି କରି ଖାଉଛୁ। ଆଉ ଏ ଜାଗାକୁ ଆମେ ପାଇଲୁ ଯେ ଆମ ଦିକି ଦେବରାଜ ରଥ ନୂଆ ଗାଁର, ସିଏ ଗାଁ ନୂଆ ଗାଁରୁ କିଛି ଏବେ ନଥିଲା ଏଇଠି। ସିଏ ଏବେ ଆସି ଆମ ଦେଇକି କହୁଛି ଏ ଜାଗାର ସବୁ ଖୁଣ୍ଟି ସବୁ କାଢ଼, ଆଉ ମୁଁ ଜେସିବି ଲଗେଇ 5 ତାରିଖରେ।
ଏନେଇ କୌଣସି ଉପରିସ୍ଥ ଅଧିକାରୀ ମୁହଁ ଖୋଲୁନଥିବା ବେଳେ ଜାଲ କାଗଜପତ୍ର କରି ଜମି ବିକ୍ରି କରିଥିବା ଦଲାଲମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।